ନୂଆ ରାଜ୍ୟ, ନୂଆ କାର୍ ଆଉ ନୂଆ ଆପାର୍ଟମେଣ୍ଟ। ଆଉ ଆପାର୍ଟମେଣ୍ଟ ଭିତରେ ରାତ୍ରିର ଅନ୍ଧକାରରେ ରାଜଧାନୀରେ ଆତଙ୍କ ଖେଳାଉଥିଲେ ଏମାନେ। ଆପାର୍ଟମେଣ୍ଟ ସୋସାଇଟି ଭିତରୁ କ୍ଷଣିକରେ, ଅର୍ଥାତ୍ 10 ମିନିଟ୍ ଭିତରେ ସବୁକିଛି ସଫା କରିଦେଉଥିଲେ। ଆଉ ତା ସହିତ ନିଜ ଜୀବନରେ କଷ୍ଟ ଅର୍ଜିତ ଧନ ଆଖି ସାମ୍ନାରେ ଲୁଟି ହେଇଯାଇଥିବା ଦେଖି ହୋସ୍ ହରାଉଥିଲେ ଅନେକ। ତେବେ ଏଭଳି କିଛି ଆପାର୍ଟମେଣ୍ଟ ଚୋରକୁ ଗିରଫ କରିଛି ପୋଲିସ। ଗତ କିଛି ମାସ ଧରି କମିଶନରେଟ୍ ପୋଲିସକୁ ନାକେଦମ କରିଥିଲେ ଆପାର୍ଟମେଣ୍ଟ ଚୋର। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟରେ ପଶି ବିଭିନ୍ନ ସମୟରେ ଲୁଟି ନେଉଥିଲେ ସୁନା ଗହଣା ଆଉ ଟଙ୍କା। ତେବେ ନୟାପଲ୍ଲୀର ନିରୁପମା ଆପାର୍ଟମେଣ୍ଟରୁ 13 ଲକ୍ଷ ଟଙ୍କା ଲୁଟ୍ ଘଟଣା ପରେ ସାମ୍ନାକୁ ଆସିଛି ଏଭଳି ଅନେକ ସାରା ଲୁଟ୍ର ଘଟଣା। ତେବେ ମାମଲାର ଜୋରସୋର ତଦନ୍ତ ଚଳାଇ ଆଜି ଦୁଇ ଅଭିଯୁକ୍ତଙ୍କୁ ଓଡ଼ିଶା ବାହାରୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ବ୍ୟବହୃତ ହେଉଥିବା ଗାଡ଼ି, 2,15,000 ଟଙ୍କା, ତିନୋଟି ମୋବାଇଲ ବି ଜବତ ହୋଇଛି।
ନୟାପଲ୍ଲୀର ନିରୁପମ ଆପାର୍ଟମେଣ୍ଟରେ ପଶିକି କିଛି ଲୋକ ଜଣେ ମହିଳାର ଘରରୁ 13 ଲକ୍ଷ ରୁପିଆ କ୍ୟାଶ୍ ଚୋରି କରିକି ନେଇଯାଇଥିଲେ। ଗ୍ରୁପର ଦୁଇ ଜଣଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଏମାନଙ୍କ ପାଖରୁ ଗୋଟେ ଗାଡ଼ି, ଯେଉଁ କି ଗାଡ଼ି କ୍ରାଇମ୍ରେ ୟୁଜ୍ ହେଇଥିଲା, ଆଉ 2 ଲକ୍ଷ ରୁପିଆ ଯେଉଁ ଏମାନେ ଭାଗବଟା କରିକି ନେଇଥିଲେ, ସେ ସବୁ ଆମକୁ ମୋବାଇଲ ଫୋନ୍ ବି ରିକଭରି ହେଇଛି। ଆଉ ଆମେ ଏମାନଙ୍କର ଆଉ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି, ସେସବୁ ଷ୍ଟଡି କରୁଛୁ, because ଯାହା ଏମାନଙ୍କର ଏମୋ ଅଛି, ଅନ୍ୟ ଆପାର୍ଟମେଣ୍ଟସରେ ବି ଚୋରି ଯାହା ହେଇଛି ସେ ଭଳିଆ ଆପାର୍ଟମେଣ୍ଟ ଲାଗୁଛି। ତ ଅନ୍ୟ ଆପାର୍ଟମେଣ୍ଟସରେ ବି ଯେଉଁ ଚୋରି ହେଇଛି, ସମସ୍ତଙ୍କର କେସେସରେ ୟାଙ୍କର ଇନଭଲଭମେଣ୍ଟକୁ ଷ୍ଟଡି କରାଯିବ।
ଓଡ଼ିଶା ପୂର୍ବରୁ ଗୁଜରାଟ, ୟୁପି, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ ଅଞ୍ଚଳରେ ଆପାର୍ଟମେଣ୍ଟ ଲୁଟ୍ କରି ଏମାନେ ଆତଙ୍କ ଖେଳାଇଥିଲେ। ରାଜ୍ୟ ବାହାରୁ ଆସି ଏଠାରେ ଲୁଟ୍ କରୁଥିଲେ ଆଉ ଲୁଟ୍ ପାଇଁ ସବୁ ରାଜ୍ୟରୁ କିଣୁଥିଲେ ନୂଆ ନୂଆ କାର୍। ବିଭିନ୍ନ ସ୍ଥାନରୁ ଲୁଟ୍ ପରେ ଗାଡ଼ି ଛାଡ଼ି ଚାଲି ଯାଉଥିଲେ ଗ୍ୟାଙ୍ଗ। ତେବେ ଟାର୍ଗେଟରେ ଥିଲା ସୁରକ୍ଷା କମ୍ ଥିବା ଆପାର୍ଟମେଣ୍ଟ। ଲୁହା ଗ୍ରିଲ୍ ବା ବାହାରୁ ତାଲା ପଡୁଥିବା ଘର ତାଲା ଭାଙ୍ଗି 10 ମିନିଟ୍ ଭିତରେ କଳାକନା ବୁଲାଇ ଚମ୍ପଟ ମାରୁଥିଲେ। ଆଉ ଲୁଟ୍ ପରେ ଏମାନେ ଫ୍ଲାଇଟ୍ରେ ରାଜ୍ୟ ବାହାରକୁ ବି ଚାଲିଯାଆନ୍ତି। ତେବେ ଗ୍ୟାଙ୍ଗରେ ଗୋଟେ କି ଦୁଇଟି ନୁହେଁ, ଏମାନେ 20 ଟିକିଆ ଗ୍ୟାଙ୍ଗ, ଯେଉଁମାନେ ଓଡ଼ିଶାରେ ପଶିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗିରଫ ହୋଇଥିବା ବେଳେ ଆହୁରି ଅନେକ ଅଭିଯୁକ୍ତ ଖୁଲ୍ଲମ ଖୁଲ୍ଲା ଘୁରି ବୁଲୁଛନ୍ତି। ତେବେ ତାଙ୍କୁ ଯଥାଶୀଘ୍ର ଧରିବା ପାଇଁ ଚେଷ୍ଟା ଚଳାଇଛି କମିଶନରେଟ୍ ପୋଲିସ।
ଏମାନେ ମେନଲି ଦେଖୁଛନ୍ତି କେଉଁ ଆପାର୍ଟମେଣ୍ଟରେ ଗାର୍ଡ଼ ଆଲର୍ଟ ନାହିଁ, ଯେଉଁ ଜାଗାରେ ଏମାନଙ୍କୁ କେହି ବି ପଚରା ଉଚରା କରୁନାହାନ୍ତି। ଏମାନେ ଚୋରି କରିବା ସମୟରେ ନିଜେ ପରସ୍ପର କଣ୍ଟାକ୍ଟରେ ରହୁଛନ୍ତି। ଯେତେବେଳେ ବି ଏମାନଙ୍କୁ ସୁଯୋଗ ମିଳୁଛି, ଏମାନେ ଗାର୍ଡ଼କୁ ଚକମା ଦେଇକି ଏଣ୍ଟ୍ରି କରିଯାଉଛନ୍ତି और ତାପରେ ଉପରକୁ ଯାଇକି ଦେଖୁଛନ୍ତି କି କେଉଁ ଘରେ ବାହାରେ ତାଲା ପଡ଼ିଛି। ତାର ଅର୍ଥ ହେଉଛି କି ସେ ଘରେ କେହି ନାହିଁ। ମେନଲି ଏମାନେ ଆଫ୍ଟରନୁନ୍ କିମ୍ବା ଲେଟ୍ ନାଇଟ୍ରେ ଅପରେଟ୍ କରୁଛନ୍ତି, ଯେଉଁ ସମୟରେ ପ୍ରାୟ ଲୋକ ଶୋଇପଡ଼ୁଛନ୍ତି, ବେଶୀ ଆକ୍ଟିଭିଟି ହେଉନି। ସେସବୁ ସମୟରେ ଏମାନେ ଅପରେଟ୍ କରୁଛନ୍ତି। ଯେଉଁଠି ବି ତାଲା ପଡ଼ିଛି, ସେଇଟା ତାଲା ଭାଙ୍ଗିକି, ଯଦି ଲୁହା ଗେଟ୍ ନାହିଁ, ଇଜି ରହୁଛି ଏମାନଙ୍କୁ ତାଲା ଭାଙ୍ଗିବା। ଆଉ ତାଲା ଭାଙ୍ଗିକି ଏମାନେ ପଶି ଯାଉଛନ୍ତି। ତାପରେ ଏମାନଙ୍କୁ ଜଣା ରହୁଛି ପ୍ରାୟ ସମସ୍ତେ ଗୋଟେ ଜାଗାରେ ସୁନା ଅଳଙ୍କାର, ପଇସା ଫଇସା ଯାହା ଭ୍ୟାଲୁଏବଲ୍ ଅଛି ସବୁ ରଖୁଛନ୍ତି। ସେଇ ଜାଗାରେ ଇମିଡ଼ିଏଟଲି ଯାଇକି ଆଲମିରା ଭାଙ୍ଗିକି ଏମାନେ ଚୋରି କରୁଛନ୍ତି।
ତେବେ ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସତର୍କ ସୂଚନା ଦେଇଦେଇଛନ୍ତି ଡିସିପି। ତେବେ ଏହି ଗ୍ୟାଙ୍ଗ ଭୁବନେଶ୍ୱରର ଚନ୍ଦକା, ଇନଫୋସିଟି, ଭରତପୁର, ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଆପାର୍ଟମେଣ୍ଟରୁ କଳାକନା ବୁଲାଉଥିବା ବେଳେ ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ସିସିଟିଭିରୁ ତଥ୍ୟ ପାଇଥିଲା। ସିସିଟିଭି ଆଧାରରେ ଅନ୍ୟ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଏବେ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।